କାଟିନି, ଏତେ ସାରା କାନ୍ଦି ସାରିଲିଣି, ଦୁଃଖ।
ଏଇଟା ହେଉଛି ଆମ ଫାଇନାଲ୍ ରେଜଲ୍ଟ। ଏବେ ଇଏ ଟେଷ୍ଟ କରିକି କହିବେ କେମିତି ହେଇଛି। ଟେଷ୍ଟ କଲ।
ସୁରଟରେ ଅଛି, ବହୁତ ସାରା ବ୍ଲଗର୍ସ ଯାଇଥିଲେ, ସବୁ ଭିଡିଓ ବନେଇଛନ୍ତି ନା। ସୁରଟ ଶାଢୀ ଅଛି, 60 ଟଙ୍କାରେ କଣ ଶାଢୀ ସବୁ ମିଳୁଥିଲା, ଏମିତି ସବୁ ପକେଇଛନ୍ତି।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
आज हम कुछ बना रहे हैं after a long, long, long time. Me and my everyday routine. ସେ ତରକାରୀ ବାଲା ତରକାରୀ ଦେଇଛି, ଖାଲି ପାଣି ପାଣି।
ହ୍ୟାଲୋ, मैं Tushar Amina Bhubaneswar Panda with Bhubaneswar Kudi signing in. ତ ଭାଇ ଓ ଭଉଣୀମାନେ, ଆଜି ହେଉଛି ସଣ୍ଡେ, ରୋଷ୍ଟ ଟିକେ ଲେଟରେ ଆସିବ ଆଣ୍ଡ ବାକି ମୁଁ ଏବେ ଉଠି ଯାଇଛି ଆଣ୍ଡ ଇଏ ତ ସକାଳୁ କିଛି କିଛି କାମ କରିଦେଇକି ଆସିଛି।
ବିରିୟାନୀ କରୁଛି ଆଜି ମୁଁ।
ପୁଲାଉ କରୁଛୁ, ବିରିୟାନୀ ନୁହଁ।
ନାହିଁ, ବିରିୟାନୀ କରିବି।
ତାହେଲେ ଖାଇ ହବନି ଆଜି। ତାପରେ ଇଭିନିଂ କିଛି ପ୍ଲାନ୍ ଏପର୍ଯ୍ୟନ୍ତ କିଛି ଫିକ୍ସ ହେଇନି।
ଆମେ 15 ଦିନ ହେଲାଣି ହେୟାର କଟ୍, 15 ଦିନ ହେଲାଣି ହେୟାର କଟ୍ କରିବାକୁ ଯାଉଛେ।
Hair cut କରିବାକୁ ଯିବି, କାହିଁକି ନା ଯୋଉ ସେପ୍ ମୁଁ ଚାହୁଁଥିଲି ସେ ସେପ୍ ଅଲରେଡି ଆସିଗଲାଣି ଆଣ୍ଡ ଏବେ ଭୂତ ଭଳିଆ ଦେଖାଯାଉଛି। ଯିବା, ତାପରେ କରିକି ଆସିବା, ଚલો।
ସେଇଠି ମୁଁ ଅଛି।
ମତେ ପିଆଜ ଲୁହ କନ୍ଦେଇ ଦେଲା। ମୁଁ ଏତିକି କାଟିନି, ଏତେ ସାରା କାନ୍ଦି ସାରିଲିଣି, ଦୁଃଖ ଲାଗୁଛି।
ଏତିକି ପିଆଜ କାଟିଲା ବେଳକୁ ମୋ ବ୍ୟାଣ୍ଡ ବାଜିଗଲା। ନାକ, ଆଖି ସବୁଆଡ଼ୁ ପାଣି। ଏସବୁ ସ୍ପ୍ରେଡ୍ ହେଇକି ପଡ଼ିଥିବା ଦେଖିକି ମୋତେ ଲାଗୁଛି ମୁଁ ଆଜି ଗୋଟେ ବହୁତ ବଡ଼ କାମ କରୁଛି, ନିଜକୁ ଗୋଟେ ବହୁତ ବଡ଼ର ସେଫ୍ ଫିଲିଂ ନେଉଛି। ମୁଁ ଆଜି ଗୋଟେ ବଡ଼ କାମଟେ କରୁଛି ନା, ନିଜକୁ ହସ ଲାଗୁଛି। ମାଷ୍ଟର ସେଫ୍ରେ ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି ନା କ'ଣ କହୁଛନ୍ତି ଆପଣମାନେ? କମେଣ୍ଟରେ କୁହନ୍ତୁ। କଥା କହିକି ଯେତିକି ମୁଁ ହସୁନି, ଏଇ ବ୍ଲଗ୍ ଦେଖିକି ମୋ ଘର ଲୋକ ଆଗ ହସିବେ। ତ ଏପର୍ଯ୍ୟନ୍ତ ତ ମୋର ବନିନି। ବନି ସାରିଲା ପୂର୍ବରୁ ମୁଁ ଏଇ କ୍ଲିପ୍ ନେବାର ରିଜନ୍ ଏଇଟା କି ଆପଣମାନେ ଗେସ୍ କରନ୍ତୁ କି ଟେଷ୍ଟ କ'ଣ ହେଇଥିବ। ତାପରେ ମୁଁ ବନେଇ ସାରିଲା ପରେ ଖାଇବେ ଯେତେବେଳେ ଭୁବନେଶ୍ୱର ମୁଣ୍ଡା, ତା ରିଭ୍ୟୁ ତ ମୁଁ ଅଲଗା ହିଁ ନେବି। ଆପଣମାନେ ଯେତେବେଳେ ଶୁଣିଦେବେ କି କେମିତି ବନିଛି। ବଟ୍ ଏବେ ଗେସ୍ କରନ୍ତୁ ନା ଟିକେ କେମିତି ବନିବ। ମୁଁ ତ ଭାବି ଭାବି ହସୁଛି। ମୋ ମାମା ସବୁବେଳେ ମୋତେ ଏଇଟା କୁହେ କି ରୋଷେଇ କରିବା ଆଗରୁ ଠାକୁରଙ୍କୁ ଡାକିକି ରୋଷେଇ କରିବୁ, ତାକି ସବୁ ଜିନିଷ ଟେଷ୍ଟ ବହୁତ ବଢ଼ିଆ ହେବ। ଡାକିକି ତ ମୁଁ ଷ୍ଟାର୍ଟ କରିଛି, ବଟ୍ don't no କ'ଣ ହବ ରେଜଲ୍ଟ। ତେବେ ଏଇଟା ମନେ ପଡ଼ିଲା କି ସବୁ ମାନେ ୟୁଟ୍ୟୁବରେ ଯେତିକି ରୋଷେଇ ବାଲା ଭିଡ଼ିଓଜ ଆସେ, ସେଥିରେ ଏମିତି ଥାଏ ନା, ଆମେ କିଛି ପିଆଜ ଏମିତି ଭାଜି ନେବା, ତାପରେ ଏମିତି କିଛି କଟା ପିଆଜ ରଖିବା, ଏଇଟା ହେଉଛି କଞ୍ଚା ଲଙ୍କା, ଆଉ ମୁଁ ଏମିତି ଗୋଟା ମସଲା ନେଇଛି, ବାକି ସବୁ ମସଲା ଗୁଣ୍ଡ ଏମିତି ଅଛି। ଯେଉଁଟାକି ଆମ ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଫାଷ୍ଟ ପକେଇବା ଗୋଟା ମସଲା, ତାପରେ ପିଆଜ, ତାପରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍। ହଁ, ବହୁତ ଫୁଟେଇ ଫୁଲେଇ ହେଇଗଲି। ଫିଲହାଲ ମୁଁ ଏବେ ଯାଉଛି ଷ୍ଟାର୍ଟ କରିବି। କିଏ ସିନା ବିରିୟାନୀ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତି। ସିଝିଛି?
ଆଉ ଟିକେ ସିଝୁ।
ସିଝିବ।
ଟିକେ।
ଟେଷ୍ଟ ହେଇଛି?
ଟେଷ୍ଟ।
ଲାଗୁଛି ଭଲ ଟେଷ୍ଟ ହବ।
ବଢିଆ ବଢିଆ ହେଇଛି। ବିରିୟାନୀ କଥା କହିପାରିବିନି, କିନ୍ତୁ ତରକାରୀ ଭଲ ଅଛି।
ଓ ଭାଇ, ଏଇଟା ତରକାରୀ ନୁହଁ, ଅଧା କସ୍ତୁରୀ ଆଣିକି ଯାଇଛି।
ମୁଁ ସେଇ
ଟେଷ୍ଟ ଭଲ ହେଇଛି ତ? ଦିଦିଙ୍କୁ କହିବ ମୁଁ ତାହେଲେ ଭଲ ବିରିୟାନୀ କରିଛି।
ବିରିୟାନୀ ହେଇନି।
ନାଇଁ, ହେଲେ କହିବ।
ହେଇସାରୁ ଦେଖିବା।
ତାହେଲେ ମାମାକୁ କହିବ।
ବିରିୟାନୀ ହେଇସାରୁ ଆଗ।
ମୋର ଏଇ ଯୋଉ ଦିଲଟା ନୁହଁ, ଏଇ ଦିଲଟା ଏମିତି ଭାଙ୍ଗିଗଲା। ଏଇ ଯୋଉ ଏମିତି ନୁହଁ, ଏମିତି।
ହେଇସାରୁ। ଦେଖିବା।
ଓକେ।
ସ୍ୟାଣ୍ଡୱିଚ।
ତ 2ଟା ବାଜିଲାଣି, ମତେ ଭୋକ ହେଲାଣି। ୟାଙ୍କ ରୋଡ଼ିସ୍ ଦେଖା ସରୁନି। ଚାଲ, ଜଲ୍ଦି ଜଲ୍ଦି ଗାଧେଇକି ଆସ, ମୁଁ ଯାଉଛି ଅଜା ଆଈଙ୍କ ଦେବି।
ତମେ ଖାଇବାକୁ ଦେଇଦିଅ, ମୁଁ ଗାଧଉଛି।
ସେ ରୋଡ଼ିସଟା ବନ୍ଦ କଲେ ତମେ ଯିବ, ମୁଁ ଜାଣିଛି।
ହଁ, ବନ୍ଦ କରିଛି।
ପ୍ରିନ୍ସ ନରୁଲା ପାଇଁ ରୋଡ଼ିସ୍ ଦେଖୁଛ ନା? ଏବେ ଜାଣିଲ ମୁଁ ବିగ్ ବସ୍ କାହିଁକି ଦେଖେ, ଜାଣିଲ?
ହଉ, ଯା ଯା ଯା, ଜଲ୍ଦି ଯା।
ଦେଖେଇବି ହାଫ ପ୍ୟାଣ୍ଟରେ କି ତମକୁ ରୋଷ୍ଟ ହେଇଯିବ ଟିକେ।
ଯା।
ହଉ, ଯାଅ, ତମେ ଗାଧେଇବ, ଯାଅ, ଗାଧେଇବ, ଯାଅ ଯାଅ।
ହଁ, ଯାଅ।
ଗାଧେଇକି ଆସିଲା ବେଳକୁ ଆଈ ଅଜାଙ୍କ ପାଇଁ ବାଢ଼ିକି ଏଇଠୁ ନେଇଯାଇଛନ୍ତି। ସୋ ଯେତେବେଳେ ମୁଁ ତାଙ୍କୁ ବାଢ଼ିକି ଦେବି, ସେତେବେଳେ ଆପଣମାନେ ଦେଖିବେ ଆଣ୍ଡ ଟେଷ୍ଟ କ'ଣ ହେଇଛି। ଅଜା ଆଈଙ୍କୁ ଚାଲ ପଚାରିବା। କେମିତି ହେଇଛି? ଭଲ ହେଇଛି? ଅଜା, ଭଲ ହେଇଛି?
ଭଲ ହେଇଛି, ସିଝିଛି ଭଲ।
କିଏ?
ପଡ଼ିଛି।
ଖାଇବାକୁ ଦେଢ଼ ଘଣ୍ଟା ହେଲାଣି ଜଗିଛି ମୁଁ।
ହଁ, ଚାଲ ଖାଇବା। କେତେବେଳେ ଖାଇବା ପାଇଁ ବେଶୀ ଲେଟ୍ କଲାନି, ଜାଣି ଶୁଣି କେତେ।
ମୁଁ ଲେଟ୍ କଲି?
ଆସ ଆସ, ଖାଇବା ଖାଇବା, ଲେଟ୍ କର, ଲେଟ୍ କର, ଖାଇବା ଲେଟ୍।
ଏଇଟା ହେଉଛି ଆମ ଫାଇନାଲ ରେଜଲ୍ଟ। ଏବେ ଇଏ ଟେଷ୍ଟ କରିକି କହିବେ କେମିତି ହେଇଛି। ଟେଷ୍ଟ କଲ?
କୋଉଦିନ ସେ ଇଟିଲି ଚୁନାକୁ କରିବ କି ଫୋପାଡ଼ିବ, ମୁଁ ଦେଖିବି।
ହୁଁ, କରିବି କରିବି। କ'ଣ ହେଇଛି?
ବେଶୀ ମସଲା ନାହିଁ, ମୁଁ ଖାଇଲା ଭଳିଆ ଭଲ।
ଭଲ ହେଇନି? ଭଲ ହେଇଛି।
ମସଲା।
ରାଗ ଜମା ଖାଉନାହାନ୍ତି।
ହୁଁ, ରାଗ ବି ନାହିଁ, ମୁଁ ରାଗ ବି କରିନି।
ସେ କହିଲେ ସବୁଠୁ।
ଏବେ କୁହ, କହିବ ନା ନାଇଁ ମାମା ଦିଦିଙ୍କୁ ମୁଁ ଭଲ ବିରିୟାନୀ କରେ ବୋଲି?
ଲଙ୍କା ପଡ଼ିଛି ଏଥିରେ?
ହଁ, ପଡ଼ିଛି। ଆଉ ମୋର କଥା ରିପ୍ଲାଏ ଦିଅ।
ହଁ, ବଢିଆ ବଢିଆ।
ଗୋଟେ ଲୋକ କ'ଣ ଭାବିବେ ଜାଣିଛ? ମୁଁ ଜବରଦସ୍ତି ପଚାରୁଛି, ତମ ମନରେ ନାହିଁ କହିବା ନାଇଁ, ଲୋକ ସେଇଆ ଭାବିବେନି?
ନା ନା, ଲୋକ କାଇଁ ଭାବିବେ?
ଲୋକ କାଇଁ ଭାବିବେ?
ନାଇଁ, ଲଙ୍କା ବା ଚକଟି ଦେଇଛୁ।
କାଟିକି ପକେଇ ଦେଇଥିଲି।
ନାଇଁ, ଭଲ କାକୁଡ଼ି ବି ଭଲ, ସବୁ ଭଲ ଲାଗେ, ସବୁ ତ ଭଲ କରିଛି।
ବଢିଆ ହେଇଛି। ଦେଖିଲ, ବ୍ୟାକଗ୍ରାଉଣ୍ଡରୁ ପିଲାମାନେ ଖାଲି ମୋ ଆଈର ଭଏସଟାକୁ ଶୁଣୁଥାନ୍ତୁ। ସୋ ଯେହେତୁ ଖରାବେଳେ ମୁଁ ତାଙ୍କୁ ବିରିୟାନୀ ବନେଇକି ଖୁଆଇଥିଲି, ତ ମତେ ସେ ଏବେ ବୁଲେଇବାକୁ ନଉଛନ୍ତି।
କିଛି ବି।
ନା, କୁଆଡେ ବି ନଉନାହାନ୍ତି ଆଜି ସେ। ଆଜି ଖାଲି ଆମେ ଯାଉଛୁ ଟିକେ ସଲୁନ୍, ତାଙ୍କର କାମ ଅଛି, ମୋର ବି କାମ ଅଛି ଆଜି। ସରିଗଲା ପରେ ନେଇକି ମତେ ଘରେ ଫୋପାଡ଼ି ଦେବେ, ନୁହଁ?
ହଁ।
ଆଉ ଆମେ ମାନେ ଏବେ ଫିଲହାଲ ଆସିଛୁ କି ମନେ ଅଛି ଗୋଟେ ବ୍ଲଗରେ ଆମେ ମାନେ 3 ମାସ ତଳେ, 3 ମାସ ତଳେ ହଁ, ଓକେ, ଯାଅ।
ତାଙ୍କୁ ନେଇକି ଆସ।
3 ମାସ ତଳେ ଗୋଟେ ବ୍ଲଗରେ ଆମେ ଏହା କହିଥିଲୁ କି ଆମେ ସବୁ ବ୍ଲାଙ୍କେଟ ଗୁଡା ଘରର ଡ୍ରାଇଭର୍ସ ପାଇଁ ଦବାକୁ ଆସିଛୁ ବୋଲି। ସେଇ ବ୍ଲାଙ୍କେଟକୁ ଆମେ ଆଜି ନେବୁ। ସିଏ ଆମକୁ 15 ଡେଜ୍ ପରେ ଦେଇଥିଲା, ମାନେ କହିଥିଲା କି ଆଫ୍ଟର 15 ଡେଜ୍ ଆପଣ ଆସିକି ନେଇଯିବେ ବ୍ଲାଙ୍କେଟ୍ସ। ବଟ୍ ଆମେ ତାକୁ ଆଜି ନଉଛୁ 3 ମାସ ପରେ। ସେ ରିସିପ୍ଟ ବି ମେ ବି ୟାଙ୍କ ପାଖରେ ଆଉ ନାହିଁ। ଆମ ବ୍ଲାଙ୍କେଟ ହଜିଲା। ଆଉ ସେମିତି ଆଉ ମଝିରେ ନା ଆମେ ଶାଢ଼ୀ ଗୁଡ଼ା ବି ଦେଇଥିଲୁ ଦିଦିଙ୍କର ମୋର ଢେର ସାରା। ବାବୁଙ୍କୁ ଆଣିଦିଅ, ଆଣିଦିଅ, ଆଣିଦିଅ କହିକି ସିଏ ଗୋଟେ 4-5 ମାସ ପରେ ଯାଇକି ଆଣିଥିଲେ। ଆଉ ଗୋଟେ କ'ଣ କଥା ଥିଲା କହିବାର? ଆଉ ଗୋଟେ କ'ଣ କଥା ଥିଲା, ଭୁଲିଗଲି, ମନେ ପଡ଼ିଲେ କହିବି। କ'ଣ ଦୀପୁ? ଦୀପୁ କ'ଣ? ତାପରେ ଦୀପୁ କ'ଣ କରୁଛି ସେ ଦେଖେ କୁଆଡ଼େ ନିଜେ। ମୁଁ ଦୀପୁକୁ ହିଁ ପାଉନି। କ'ଣ ଲାଜ ଲାଗୁଛି? ଲାଷ୍ଟ ବାଲା ହେୟାର ଷ୍ଟାଇଲକୁ ତମର ବହୁତ ପିଲା କହିଥିଲେ ଯେ ଭାଇ, ଏଇଟା ଭଲ ଲାଗୁନି। ତ ଏବେ ଯେଉଁଟା ହେଉଛି ତାକୁ କରିବା ଚକ୍କରରେ ସେ ସେଇ ବାଲା ହେୟାର ଷ୍ଟାଇଲ୍ କରିଥିଲେ, ହଁ ନା? ହଁ, ମାନ ଭଲସେ। ଆଉ ଇଏ ହେଉଛନ୍ତି ଶ୍ୟାମ ଭାଇ, ଯିଏ ବହୁତ ହି ବଢ଼ିଆ ହେୟାର କଟ୍ କରନ୍ତି, ହେୟାର ଷ୍ଟାଇଲ୍ କରନ୍ତି, କ'ଣ କୁହନ୍ତି, ହେୟାର ଷ୍ଟାଇଲ୍। ପଛଆଡ଼ୁ ତାଙ୍କର ଭି ଭି କ'ଣ କରାହେଇଛି। ତମେ ଦେଖିପାରୁଛ ତମ ପଛପଟେ କ'ଣ ହେଉଛି?
ଟିକେ ଇଆଡ଼େ ଅନେଇଲ।
नहीं, सेरम वगैरह कुछ? पाउडर लगा दो, मतलब चिपका चिपका नहीं रहेगा ना? जो चिपका चिपका नहीं रहेगा वो लगाओ।
ड्राई है।
हाँ।
ମୁଣ୍ଡରେ ବି ପାଉଡର ଲଗା ହୁଏ, ମୁଁ ଜାଣିନଥିଲି କିନ୍ତୁ।
पाउडर सही रहता है।
ମୁଁ ଆଙ୍କୁ କହିଲି, ଏବେ ସିନା ମୁଁ ଡ୍ରେସ୍ ଗୁଡ଼ା ମୋର 1000-1500 ଭିତରେ ହେଇଯାଉଛି, ତ ମ୍ୟାରେଜ ପରେ ନା ଶାଢ଼ୀ ଗୁଡ଼ା ତ ମିନିମମ୍ ତ 3000 ନହେଲେ ଗୋଟେ ଭଲ ଶାଢ଼ୀ ହିଁ ହବନି। ତ ତାଙ୍କ ରିପ୍ଲାଏ କଣ ଥିଲା? ଆଉ ଥରେ ଦେଲ ରିଟେକ୍।
100, 120, 150, ତାଠୁ ଅଧିକ ଯିବନି।
କହୁଛନ୍ତି କାହିଁକି, ମାନେ ଗୋଟେ ସଡନ ରିଆକ୍ସନ ଦେଲେ, ହଁ, କାହିଁକି ମା, କାହିଁକି ବା?
କାହିଁକି ମା?
କହୁଛନ୍ତି, ମୋ କଥା ସବୁବେଳେ ଏମିତି କାହିଁ ଲାଗେ, ତାପରେ ଲୋକ କହିବେ ମୁଁ ଫୁଲେଇ ଯାଉଛି। କହୁଛନ୍ତି କାହିଁକି ବା, ଟଙ୍କା 100, 150, ନାଇଁ 100, 120, 150 ଭିତରେ କାମ ଶେଷ। ତାଠୁ ବେଶୀ ହେଲେ ସେ ମତେ ଶାଢୀ କିଣିବେ। 150 ଟଙ୍କାରେ ଶାଢୀ ସୁରଟରେ ନେଇ ଛାଡ଼ି ଦେଇ ପଳେଇ ଆସିବ।
ସୁରଟରେ ଅଛି, ବହୁତ ସାରା ବ୍ଲଗର୍ସ ଯାଇଥିଲେ, ସବୁ ଭିଡିଓ ବନେଇଛନ୍ତି ନା। ସୁରଟ ଶାଢୀ ଅଛି, 60 ଟଙ୍କାରେ କଣ ଶାଢୀ ସବୁ ମିଳୁଥିଲା, ଏମିତି ସବୁ ପକେଇଛନ୍ତି।
ସାର୍ ବୋଧେ କୋଲାବ ଆସିଥିଲା ଆମକୁ।
ଆସିଥିଲା, ଆମେ ଯାଇନେ।
ଆମେ ବୋଧେ ଯିବା, ତାପରେ ପିଲା ଆମକୁ ତାପରେ ରୋଷ୍ଟ କରିବେ।
ଛାଡ, ସେଟା ଆମର ଏବେ ଯିବାର ପ୍ଲାନ୍
ଆମର ପ୍ଲାନ୍ ନାହିଁ ତ ଆମେ ଏବେ କହିଦେବା, ଯେତେବେଳେ ଗଲେ ସେତେବେଳେ ଦେଖିବା। ଆଉ ଲୋକଙ୍କର ଅଛି ନା ଏକ୍ସକ୍ୟୁଜ ଦେଇଦେବେ ତାପରେ, ଆରେ ଯେମିତି ଭୁଲ ଜିନିଷକୁ ପ୍ରମୋଟ କରିଦେବେ, ତାପରେ କହିବେ ଆମର ଏଇଆ ଥିଲା, ସେଇଆ ଥିଲା, ସେଇଆ ଥିଲା, ସେମିତି ଆଉ। ଓକେ, ଛାଡ, ଆମର ଇଗ୍ନୋର, ଆମେ କାହା ବିଷୟରେ କଥା ହବାନି।
ସେଠିକାର ପ୍ରମୋଟ କରିକି ପ୍ରଫିଟ କଣ? ଲୋକ ଅର୍ଡର କରିକି ମଗେଇବେ।
ହଁ, ଗୋଟେ ସେମାନେ ଏଇଆ କରୁଛନ୍ତି ନା, ମାନେ ବ୍ଲଗର ମାନଙ୍କ ପ୍ରଫିଟ ହଉଛି କି ସେମାନେ ସେଆଡୁ ବୁଲିବାକୁ ବି ଯାଇପାରୁଛନ୍ତି ଯଦି ସେ ସ୍ପନ୍ସର କରୁଥିବ।
ମୁଁ ଯୋଉମାନେ ପ୍ରମୋଟ କରୁଛନ୍ତି, ପ୍ରମୋଟଟା ଆକ୍ଚୁଆଲି ତାଙ୍କର ବି ପ୍ରଫିଟେବଲ ହବା ଦରକାର ନା, ଯିଏ ପ୍ରମୋଟ କରଉଛି।
ଯଦି ଓଡିଶାରେ ଯୋଉ ମାନେ ହେଲା ନା
ଆମେ ଓଡିଶାରେ ଜାଣିଲେ ସୁରଟରେ ସେଠି ମିଳୁଛି ବୋଲି।
ଆରେ ଯୋଉମାନେ ଲଟରେ ଉଠଉଥିବେ ନା ପୁରା ଯୋଉ
ହଁ, କେବଳ ଦୋକାନୀ ମାନଙ୍କ ପାଇଁ ପ୍ରଫିଟ।
ଦୋକାନୀ ମାନଙ୍କର, ସେମାନେ ତାଙ୍କର ତ ବେପାର ସେଇଆ ନା।
ଦୋକାନୀ ମାନଙ୍କ ପାଇଁ ପ୍ରଫିଟ ହେଇପାରେ, ସେମାନେ କଣ ଜାଣିନଥିବେ ଦୋକାନୀ ସୁରଟରେ କୋଉଠି ମିଳୁଛି? ଦୋକାନ ସୁରଟରେ ଲୁଗା ଦୋକାନ 100ରୁ, ସରି, ଲକ୍ଷେରୁ ଅଧିକ ଥିବ।
ଲକ୍ଷେ
ଆଉ ସୁରଟଟା ତ କେବଳ ସେଇଥିପାଇଁ ଫେମସ ନା, ଲୁଗା ପାଇଁ।
ହଁ ଯେ, ବଟ୍ ମାନେ ହେଲା ନା, ସେ ଲକ୍ଷେ ଭିତରୁ ଯଦି ସେ ତା ନିଜ ପରିଚୟକୁ ବାହାରକୁ ଏକ୍ସପ୍ଲୋର କରିବାକୁ ଚାହୁଁଥିବ ନିଜକୁ।
ସେ ୱାଟ ଏଭର ଯାହା ବି ତାଙ୍କର ଥିବ intention, I don't know. ସେଇ ଯୋଉ ପ୍ରମୋସନ ବାଲା ଭିଡିଓରେ
ଏଇ ସେ ଡ୍ରେସଟା ବଢିଆ ହେଇଛି। ରୁହ, ରୁହ, ସେ ସୁରଟ ଡ୍ରେସ ଛାଡି ଦିଅ, ସେ ଡ୍ରେସ ସାମ୍ନା ବାଲା ଝିଅର ଡ୍ରେସ ଦେଖ।
ସବୁ ସେଇ ପୁରୁଣା
ଭାଇ, ଡ୍ରେସ ଦେଖ, ସେ ବ୍ଲଗିଂ ସେ ଟପିକ ଛାଡ, ମୁଁ ଡ୍ରେସ ଦେଖ।
ସେଇ ସବୁ ଭିଡିଓରେ ଭ୍ୟୁଜ ବହୁତ କମ ଯାଇଛି ନା ଏମାନଙ୍କର, ଯେତେ ଜଣ ବି କରିଥିଲେ।
ହଁ, ବଟ୍ ଏତେ ବାଟ ବି ନା। ଓକେ, ଛାଡ, ଆମର ଲିଭ୍ ଏଇ ଟପିକ ଲିଭ୍। ଆମେ ଏବେ ଫିଲହାଲ ଯାଉଛୁ ଏଥିରେ ଆସିକି। ପ୍ଲିଜ ଏଥିରେ କି କମେଣ୍ଟ ଦେବେନି, ଆମେ କାହାକୁ ଇଣ୍ଡିକେଟ କରି କିଛି କହିନୁ। ଆମର ଗୋଟେ ଫ୍ଲୋ ଶାଢୀରୁ କଥାରୁ କୁଆଡେ କୁଆଡେ ପଳେଇଲା।
ହଁ, ଏଇଟା ୟୁନିଭର୍ସାଲ ଷ୍ଟେଟମେଣ୍ଟ ମୁଁ ଦେଲି, କିଛି ସେମିତି କିଛି ଇଣ୍ଟେନସନ କିଛି ନେଇନି।
ଆମର ଏଇଟା ଦେହକୁ କେହି ବି ନେବେନି, କେହି କିଛି ଭାବିବେ କି ନେବେ ନା। ମୁଁ ଗୋଟେ ସେଇଠି ରୂପାଲି ସ୍କୋୟାରରେ ଠିଆ ହେଇଥିଲି, ସେ ଡିସପ୍ଲେରେ ଗୋଟେ ସମ୍ବଲପୁରୀ ଶାଢୀ ଆସିଲା, ତାକୁ କଥା କହୁ କହୁ ମୋର କୁଆଡେ ପଳେଇ ଆସିଲା। ଅବଶ୍ୟ ସେ ଶାଢୀଟା କେତେ ଟଙ୍କା ଥିବ କହିଲ? 15-20 ହଜାର ଟଙ୍କା ଥିବ।
ହଁ, ଦିଦିର ଗୋଟେ କିଣିନଥିଲୁ ସେଦିନ 14 ନା 15 ହଜାରରେ ଯୋଉ ଖଣ୍ଡୁଆ ପାଟ।
ଖଣ୍ଡୁଆ, ସେଟା ଖଣ୍ଡୁଆ ପାଟ ଥିଲା।
ହଁ, ଖଣ୍ଡୁଆ ପାଟ।
14,000 ଟଙ୍କା ଚାରିଟା ଶାଢୀ କିଣିଦବ ତ ଆଟଲିଷ୍ଟ ଚାରିଟା।
150 କହିଲି ବା।
ବାହାଘର ପରେ ମତେ ସମସ୍ତେ ଦେଖିବେ ମୁଁ ସର୍ଟସ ପିନ୍ଧିକି ବୁଲିକି ଆସିବି, କାହିଁକି ନା ମୋ ସ୍ୱାମୀକୁ ଶାଢୀ ପସନ୍ଦ ନୁହଁ।
ନାଇଁ, ପସନ୍ଦ।
ନା, ତାହେଲେ 150 ଟଙ୍କା ଶାଢୀ ପିନ୍ଧିନି ଭାଇ। ମୋର 150 ଟଙ୍କାରେ ଯଦି ମୋର ମିନ୍ତ୍ରା ଅଫର ଲାଗିଲା କି ଆଜି ଅଫର ଲାଗିଲା, ମୋର ଗୋଟେ କ୍ରପ୍ ଟପ୍ ହେଇଯିବ, ତ ମୁଁ କାହିଁକି ଶାଢୀ କିଣିବି?
150 रुपया लेगा।
150 ଟଙ୍କା ସେଇ ନିଜେ ତାପରେ ଆଣିକି ଦେବେ। କହିବେ, "No, ମୋ ସ୍ତ୍ରୀ ନା, ପୁଣି ଗୋଟେ ଭୁବନେଶ୍ୱର ମୁଣ୍ଡାଙ୍କ ସ୍ତ୍ରୀର ଟିକେ ଇଜ୍ଜତ ଅଛି ନା ନାଇଁ?" କହିକି ନିଜେ ଆଣିକି ଦେବେ। ଆଉ ଚାରିଟା ଶୂନ ଲଗେଇକି ସେଥିରେ 150ରୁ ଚାରିଟା ଶୂନ କେତେ ହେଲା?
ଶଳା, ଲାଇଫରେ ପିନ୍ଧି ପାରିବନି।
ଫ୍ଲୋରେ ଯେତିକି
ଅମ୍ବାନୀ ଭାବିଦେଲେ ନା କଣ ମତେ?
ମୁଁ ଆଉ ଗୋଟେ ଆଇଫୋନ କିଣିଦେବି ତତେ, ହଁ ନା? ହଉ, ଦେହକୁ ନେବେନି ପ୍ଲିଜ, ଦିହକୁ ନେବେନି କେହି ବି ଆମ କଥାକୁ। କମେଣ୍ଟରେ ପ୍ଲିଜ ଇଆଡୁ ସିଆଡୁ କମେଣ୍ଟ କରିବେନି।
କଲେ କଣ ହେଇଗଲା? ଆମେ କାହାକୁ ଇଣ୍ଡିକେଟ ଥୋଡି କରୁଛେ।
ଯାହା ନେବା କଥା ନେବେ।
ଗୋଟେ 40 ମିନିଟ୍ ଖଣ୍ଡେ ଆମେ ଖାଇବାକୁ ଆସିଥିଲୁ। 40 ମିନିଟ୍ ଖଣ୍ଡେ ଗୋଟେ ଜାଗା ବୁଲିଲେ ସେ ଖାଲି ଗାଡ଼ି ପାର୍କ କରିବାକୁ। ମୁଁ ଯୋଉଠି କହୁଛି ରଖିବା ପାଇଁ, ସେଇଠି ରଖିଲେନି।
ସେଠି ରଖାଯାଏନି।
ତାପରେ ସେଇଠି ରଖାଯାଏ ସେଟା। ମୁଁ ତ କହିଲି ମୁଁ ହ୍ୟାଣ୍ଡେଲ କରିବି, ତମେ ରଖିବ ଗାଡ଼ି।
ହ୍ୟାଣ୍ଡେଲ କରିବାକୁ?
ମୁଁ ହ୍ୟାଣ୍ଡେଲ କରିଥାନ୍ତି। ଆଉ ମୁଁ ପୋଲିସ ତ ଶୁଣିଲେନି। ଗୋଟେ 500 ଟଙ୍କାର ତେଲ ଛାଡ଼ି ସାରିଥିବେ ସିଏ ଗାଡ଼ି ପାର୍କ କରିବା।
Traffic, traffic.
ସବୁ ମୁଁ ଖାଇବି, ତମକୁ କିଛି ଖାଇବା ମନା ନା? କ'ଣ ଖାଉଛ ତମ? ସ୍ୟାଣ୍ଡୱିଚ ଆସିଲେ ଖାଇବ। आज सब मैं खाऊंगी, आज मैं फायदा उठा रही हूँ।
30 30 ନେବେ।
ସୀତାଫଳ ଗୋଟେ, ବ୍ଲାକ୍ କରେଣ୍ଟ ଗୋଟେ।
ହଁ, ଖୋଲିଦିଅ।
ହଁ, ଖୋଲି।
ତ ଭାଇ ଓ ଭଉଣୀମାନେ, ମୁଁ ଏବେ ଆସିଗଲି ଘରକୁ ଖାଇକି, ଏବେ ଯିବି ଶୋଇବା ପାଇଁ। ଆପଣମାନେ ହେୟାର ଷ୍ଟାଇଲ୍ ଦେଖିପାରୁଥିବେ, ଭଲ ଲାଗୁଛି କି ନାହିଁ ମୁଁ ତ କହିପାରିବିନି, ମୋତେ ତ ଠିକ୍ ଠାକ୍ ଲାଗିଲା। ଆପଣମାନେ କୁହନ୍ତୁ କମେଣ୍ଟରେ କି ଭଲ ଲାଗିଲା କି ଖରାପ ଲାଗିଲା।